ଏକ୍ଜିଟ୍ ପୋଲ୍, ରାଜନୈତିକ ସମୀକ୍ଷକଙ୍କ ଆକଳନ, ତାମିଲନାଡୁର ଟ୍ରେଣ୍ଡିଂ କହୁଛି ଏଥର ହେବ ବଡ଼ ପରିବର୍ତ୍ତନ। ପୁଣି ତାମିଲନାଡୁରେ ଖୋଲିବ ତାରକା ଇତିହାସ ଫାଇଲ୍। ଆଜି ତାମିଲନାଡୁ ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଧମାକା। ଯାହାକୁ କେହି କେବେ କଳ୍ପନା କରିନଥିଲେ, ତାହା ଏବେ ବାସ୍ତବରେ ଦେଖିବାକୁ ମିଳୁଛି। ସିନେମା ପରଦାର ସୁପରଷ୍ଟାର ବିଜୟ ଏବେ ରାଜନୀତି ମଇଦାନର ସୁପରହିଟ୍ ହିରୋ ସାଜିଛନ୍ତି। ନିଜର ନୂଆ ଦଳ ଟିଭିକେ ମାଧ୍ୟମରେ ସେ ଦ୍ରାବିଡ଼ ରାଜନୀତିର ଦୁଇ ପୁରୁଖା ଦଳକୁ ଚେକମେଟ୍ ଦେଇଛନ୍ତି। ସୂଚନା ମୁତାବକ, ତାମିଲନାଡୁର 234ଟି ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଜାରି ରହିଥିବା ବେଳେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜୟ ଝଡ଼ ଦେଖିବାକୁ ମିଳୁଛି। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଟିଭିକେ ଏବେ 100 ଅଙ୍କ ଅତିକ୍ରମ କରି 106ଟି ଆସନରେ ଆଗୁଆ ରହିଛି। ବିଜୟଙ୍କ ଦଳ ଏବେ ମ୍ୟାଜିକ୍ ନମ୍ବର ବା ବହୁମତ ନିକଟତର ହେଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳଗୁଡ଼ିକ ଏକ ପ୍ରକାରର ମୂଳପୋଛ ହେବା ସ୍ଥିତିକୁ ଆସିଗଲେଣି। ରିପୋର୍ଟ ଅନୁଯାୟୀ, ବଡ଼ ବଡ଼ ଦଳ କୁହାଯାଉଥିବା ଏଆଇଏଡିଏମ୍କେ ମାତ୍ର 65ଟି ଆସନରେ ଆଗୁଆ ଥିବାବେଳେ ଶାସକ ଡିଏମ୍କେ ମାତ୍ର 34ଟି ସିଟ୍ରେ ସୀମିତ ରହିଛି। ତେବେ ଅନ୍ୟାନ୍ୟ ପ୍ରାର୍ଥୀ ମାତ୍ର ଗୋଟିଏ ଆସନରେ ଆଗୁଆ ଅଛନ୍ତି। ସେପଟେ ବିଜୟଙ୍କ ଏହି ବଡ଼ ସଫଳତା ଦର୍ଶାଉଛି ଯେ ତାମିଲନାଡୁ ଜନତା ଏଥର ପୁରୁଖା ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ଏକ ନୂଆ ବିକଳ୍ପକୁ ଆପଣାଇଛନ୍ତି। ତେବେ ଟିଭିକେର ଏହି ସଫଳତା ପରେ ସମଗ୍ର ତାମିଲନାଡୁରେ ବିଜୟଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।